ହ୍ୟାଲୋ, ହାଏ, ନମସ୍କାର। Welcome back to my channel Rahi dot Rakhi. ସମସ୍ତେ ବହୁତ ଭଲ ଥିବେ, ଭଲ ଅଛନ୍ତି ବି। ଆଉ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ କରିବା ପାଇଁ ଭାବିଲି। ଆକ୍ଚୁଆଲି ମୋ ଦେହଟା ଭଲ ରହୁନି, ତ ମୁଁ ବର୍ତ୍ତମାନ ମୁଁ ଭୁବନେଶ୍ୱର ରୁମ୍କୁ ପଳେଇ ଆସିଛି। ତ ଟିକେ ଟାଇମ୍ ହେଉନି। ଘରେ ଥିଲେ ଏତେ କାମ ନଥାଏ, ଥାଏ, ତା ଭିତରେ ବି ଟିକେ ମିଳେ, କାହିଁକିନା ଝିଅକୁ ସବୁ ଧରିବା ପାଇଁ ଅଛନ୍ତି। ଏ ଟିକେ ଏକା ପଡ଼ିଯାଉଛି, ତ ଟିକେ ଟାଇମ୍ ହେଇପାରୁନି। ତାପରେ ଭାବୁଥିଲି କରିବି କରିବି, ଜମା ମାନେ ଭାବୁଛି ସବୁଦିନ କରିବି, କିନ୍ତୁ ହେଇପାରୁନି। କାମ ସକାଶେ ହୁଏତ ଟାୟାର୍ଡ଼, କାମ କରି କରିକି ବହୁତ ଥକା ହେଇଯାଏ, ଶୋଇପଡ଼େ ବା ଝିଅ କାମରେ ବ୍ୟସ୍ତ ରହିଯାଏ, ହୁଏନି। ତ ନାଇଁ, ମୁଁ ବହୁତ ଦିନ ହେଇଗଲାଣି କରାହେଇନି, ତ ପୁଣି ପଳେଇ ଆସିଲା। ଆଜି ସେମିତି କିଛି ନାହିଁ। ଆଉ ଏମିତି ବାସ୍ ଝିଅ ବି ଆଜି ଜଲ୍ଦି ଶୋଇପଡ଼ିଥିଲା, ଉଠିକି ଖେଳୁଛି, ତାକୁ ବି ଖୁଆଇ ଦେଇଛି ମୁଁ। ଆଉ ଆମେ ଆଉ କ'ଣ କରିବୁ, ଏମିତି ଜଷ୍ଟ ଛାତ ଉପରେ ବୁଲାବୁଲି କରୁଛୁ। ଆଉ ମୋ ଦେହ, ମୋ ଫେସ୍ରୁ ଜାଣିପାରୁଥିବେ, ମୋ ଦେହଟା ଟିକେ ଭଲ ରହୁନି, ସବୁବେଳେ ଥଣ୍ଡା ଲାଗିକି ରହୁଛି, ତ ଟାୟାର୍ଡ଼ ଟାୟାର୍ଡ଼ ବି ଲାଗୁଛି। ଆଉ ଆଜି ଘାଣ୍ଟ, ତ ସମସ୍ତେ ଘାଣ୍ଟ ଖାଇଥିବେ, ମୁଁ ବି ଖାଇଛି, ମୁଁ ବି ବନେଇଛି ସକାଳୁ ସକାଳୁ। ଆଉ ସକାଳେ 11ଟାରେ ଆମେ ଖାଇ ଦେଇଥିଲୁ, ଆଉ ଖାଇନୁ, ଏବେ ଖାଇବୁ, ଭୋକ ହେଉନି। ଆଉ ଏମିତି ଆଉ କ'ଣ, ବାସ୍ ଦିନମାନ ଏମିତି କ'ଣ ସମୟ ଜଣା ବି ପଡ଼ୁନି। ଆଉ ଝିଅ ସେଠି ଏପଟେ ଖେଳୁଛି, ଆସନ୍ତୁ ମୋ ଝିଅକୁ ଦେଖିବେ।
ଆଉ ନୁହଁ କି ତୁ ଯୋଉ କହୁଛୁ ମେଡିସିନ ଖାଇବା କଥା, ସେ କଣ ଖାଇବ କଣ?
ଏ ମାମା, ଟାଟା କରିଦିଅ ସମସ୍ତଙ୍କୁ। ହାଇ କରିଦିଅ, ହାଇ କରିଦିଅ, କହ ହାଇ କରିଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କହିଦିଅ। ଆଚ୍ଛା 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 ଆଚ୍ଛା। ସେ ଏବେ କଥା କହିଲାଣି ଟିକେ ଟିକେ, ମାମା, ବାବା, ଟାଟା କହିପାରୁନି, ପାପା କରୁଛି। ଆଚ୍ଛା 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 ମାମା ଆଚ୍ଛା। ଛିଡ଼ା ବି ହେଉଛି। ସମସ୍ତେ କେମିତି ଅଛନ୍ତି ପଚାରିଦେଲୁ। କେମିତି ଅଛ? ଫ୍ଲାଇଂ କିସ୍ ଟିକେ ଆଖି ମାରିଦେଲୁ, ଟିକେ ଆଖି ମାରିଦେଲୁ, ଆଖି ମାରିଦେଲୁ, ଆଖି ମାରିଦେଲୁ। ଏମିତି ଏମିତି କରିଦିଅ, କରିଦିଅ। ହେ କ୍ୟାମେରା ଭାଇକୁ କରିଦିଅ, କ୍ୟାମେରା ଭାଇକୁ କରିଦିଅ, କ୍ୟାମେରା ଭାଇକୁ କରିଦିଅ। ହାଇ ହାଇ, ଏଇଠି କ୍ୟାମେରା ଭାଇକୁ, ଏଇ ନାଇଁ କ୍ୟାମେରା,
ମୋ ଆଡ଼େ ଆଖି ମାରୁଛି।
ଏଇ କ୍ୟାମେରା ଭାଇ, କ୍ୟାମେରା ଭାଇ, ମାମା ମାମା।
ତୁ ଟିକି ନାନୀ ଲଗେଇଥିଲୁ କି?
କ୍ୟାମେରା ଭାଇକୁ ଆଖି ମାରିଦିଅ, ମାରିଦିଅ, ମାରିଦିଅ।
ହ୍ୟାଲୋ।
ଏମିତି କେମିତି ଆଖି ମାରିଦିଅ, ମାରିଦିଅ, ମାରିଦିଅ କି ମାରିବନି?
କେତେବେଳେ କେତେ ଥର?
ଆଖି ମାରିଦଉନ। ତାର ଚଗଲାମି ବହୁତ ବଢ଼ିଯାଇଛି, ଦେଖନ୍ତୁ ସେ କ'ଣ କରୁଛି। କ'ଣ ହେଲା? କାହିଁ କାନ୍ଦ? ମୋ ସ୍ୱାମୀ ତ କାମ କରି କରିକି ପଳେଇ ଆସିଲେ, ଏନା ମୁହଁ ହାତ ପୋଛୁଛନ୍ତି। ଟିକେ ମୁହଁ ଦେଖେଇ ଦିଅ। ମୋ ଝିଅ ଶୋଇଛି, ସେ ପୁରା ଗାଧୁଆ ବେଳୁ ପୁରା ଚିଲେଇ ଚାଲେଇ ଏଇନା ପୁରା ନିଦରେ ଶୋଇଛି। ତାପରେ ମୋର ନିଦକୁ ପୁରା 12ଟା ବଜେଇବ। ଆଉ ଭଲ ଲାଗୁନି, ଗାଧୁଆ ବେଳୁ ସାରା ଶୋଇନି, ମୁଣ୍ଡ ପେନ୍ ହେଉଛି। ଆଉ ମୁଁ ଦିନମାନ କ'ଣ କଲି, ଦିନମାନ ତ ନୁହେଁ, ଟୁକୁରୁ ମୁକୁ ତା ଭିତରୁ ମୁଁ ଆଜିର ଭିଡ଼ିଓଟା କ'ଣ କଲି ଆପଣଙ୍କୁ ଦେଖିବେ, ଭଲ ଲାଗିବ। ଆଉ କାଲିଠୁ ପୁରା ଭଲସେ ବନେଇବି। ଆଉ ଦେଉନା, କେତେ ପଇସା? କେତେ ପଇସା ଦଉନ? ଦେଖ, ମୋ ସ୍ୱାମୀ ମୋତେ ପଇସା ଦଉଛନ୍ତି, ଦେଖ କେତେ ପଇସା। कितना पैसा देना है मुझे बाबू, बोलो सोना बाबू, ଦଉନ, ଦିଅ, କେତେ ପଇସା ଦିଅ। ଆଉ ପ୍ରସ୍ତୁତି ହେଉଛି ଚିକେନ, ମୁଁ ତ ଖାଇବିନି।
ଇଚ୍ଛା ହେଉନି, ଖାଲି ତିନି ଟାଇମ୍ ରୋଷେଇ ରୋଷେଇ ରୋଷେଇ, କେତେ ରୋଷେଇ କରିବାକୁ ଇଚ୍ଛା ହେଉନି ବିଲକୁଲ। ହଠାତ୍ ପଳେଇ ଆସିଲେ, ହଠାତ୍ ନେଇ ଆସିଲେ, କିଛି ନଥିଲା ପ୍ଲାନିଂ କରିବି କି କ'ଣ। ମୁଁ ଭାବିଥିଲି ରୁଟି ଫୁଟି ଭଜା ଭଜା କରିଦେବି। ହେଇ ଆସିଲାଣି, ହଁ, ଅଳ୍ପ ସମୟ ଅଛି। ଆପଣ ଦେଖିଥିବେ, ଏଇଟା ମୋ ରୋଷେଇ ଘର, ବହୁତ ଛୋଟା ସା, ଆଉ ବାସ୍ ଜଣେ ଦୁଇ ଜଣ ପାଇଁ ଚଳିବ। ଦୁଇ ଜଣ ବି ବହୁତ ମାନେ ହେଇପାରିବନି, ଜଣେ ପାଇଁ ମୋତେ ବହୁତ ତକଲିଫ ହେଉଛି। ରୋଷେଇ ଘରଟା ବହୁତ ହି ଛୋଟ, ମାନେ ଜିନିଷପତ୍ର ରଖିବାକୁ ବି ବହୁତ ତକଲିଫ ହେଉଛି। ହେଲେ ବି ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କାହିଁକିନା ଛୋଟ ରୋଷେଇ ଘର ହେଲେ ଘରଟା ବଡ଼ ବଡ଼, ତାପରେ କେହି ରହୁନାହାନ୍ତି। ମୁଁ ଏକା ଉପରେ ରହୁଛି, ତଳେ ଜଣେ ଅଫିସ୍ କରିଛନ୍ତି, ସିଏ କେତେବେଳେ ରହୁଛନ୍ତି ନହେଲେ ନାହିଁ। ତ ମୁଁ ପୁରା ଫ୍ରିରେ ଚଳୁଛି, ନା ରୋକ ଠୋକ ଲଗାନେ ବାଲା କୋଇ ହେ। ବାସ୍ ମୁଁ ମୋ ମନମାନି କରୁଛି, ମୁଁ ରାଜ କହିବାକୁ ଗଲେ। ଝିଅ ଏଇନା ଉଠିଲା, ଘଣ୍ଟାଏ ହବ ଉଠିକି ତାକୁ ଖୋଇଦେଲି, ସେ ଖେଳୁଛି ସେପଟେ। ଚିକେନଟା ହେଲା ପରେ ଭାତ ହେଇଯାଇଛି। ଚାଲନ୍ତୁ ଝିଅ କ'ଣ କରୁଛି ଦେଖିବା। ମାମା, କ'ଣ କରୁଛ? ଖେଳୁଛ କି? ଖେଳୁଛ? କ'ଣ ଘାଣ୍ଟୁଛ? ଭାଙ୍ଗୁଛ? ଲୁଗା ଭାଙ୍ଗୁଛ? ଆଁ, ଲୁଗା ଭାଙ୍ଗୁଛ କି ତମେ? ଲୁଗା ଭାଙ୍ଗୁଛ? ମୋ ଝିଅ ବର୍ତ୍ତମାନ ଲୁଗା ଭାଙ୍ଗୁଛି। ଏ ଲୁଗା ଭାଙ୍ଗୁଛୁ? ଏଇ ଖେଳଣାଟା କାଲି ତାଙ୍କ ଦାଦା ଆଣିଥିଲେ, ମାନେ ଜେଜେବାପା। ଆଉ ଏଇଟା ବଡ଼ ଦାଦା ଗିଫ୍ଟ କରିଛନ୍ତି, ମାନେ ତାର ବଡ଼ ଜେଜେବାପା ଯିଏକି ରୁହନ୍ତି ବାହାରେ, ଆସିଥିଲେ, ଆମେ ଗାଁକୁ ଯାଇନୁ, ତ ତା ଖେଳଣାଟା ତା ଦାଦା ହାତରେ ବୋଧେ ଦେଇଛନ୍ତି। ତ ବହୁତ ପ୍ୟାର କରୁଛି, ଖେଳୁଛି, ଦେଖୁନାହାନ୍ତି। Ice cream, ice cream, ଟିଂ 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 ଟିଂ। ଓହ ଓହ, ନେ ନେ ନେ। ସେ ଜାଣିପାରୁଛି କ୍ୟାମେରା ଅନ୍ କଲେ ନା, ସେ ପୁରା ଯାଇକି ମୋବାଇଲ ଯଦି ମୁଁ ଅନ୍ କରିଦେଉଛି, ସେ ପୁରା ମୁହଁ ଦେଖେଇ ଦେଉଛି। ହଁ, ଟାଟା ଟାଟା, ପାପା ପାପା କହିଦେ, ପାପା କହିଦେ, ପାପା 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 କହିଦେ କହିଦେ। ଆଉ ଇଏ ହେଉଛି ମୋର ଗୋଟେ ସାନ ଭଉଣୀ, ମାନେ ସେ ମୋ ପାଖରେ ଆସି ରହୁଛି, ବହୁତ ଭଲ ପିଲାଟା। ମୋତେ ଇଏ ଆସିଲା ପରେ ଟିକେ ମୋତେ ହେଲ୍ପ ମିଳୁଛି, କାହିଁକିନା ଝିଅକୁ ଟିକେ ଧରାଧରି କରୁଛି, ମୁଁ ତା ଭିତରେ କାମ କରୁଛି। ଆଉ ଯେଉଁ ପିଲାଟା ମୋର ଆଗେ ଥିଲା, ସିଏ ବୋଧେ ସିଏ ପଳେଇଲାଣି ପୁରୀ। ଆଉ ମୁଁ ଭୁବନେଶ୍ୱରରେ ବହୁତ ଏକା। 2-3 ଦିନ ତ ବିଶ୍ୱାସ କରିବେନି, ମୁଁ ପୁରା କାନ୍ଦି ପକେଇଲି, କ'ଣ କରିବି, କେମିତି କ'ଣ କରିବି, ମୋତେ ପୁରା ଛାଡ଼ିଲା ନାହିଁ, ଆଉ ପୁରା ପିଛେ ପିଛେ। ଆଉ ମୁଁ ପୁରା ରୋଷେଇ ବାସ କିଛି କରିପାରୁନଥିଲି। ହେ ଟିଂ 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 ଟିଂ। ଏକା ଛୁଆ ସମ୍ଭାଳିବା ବହୁତ କଷ୍ଟ। ଟିକେ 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 ଯା ଖେଳିବି ଯା।
ମାମା, ଏଇଠି କେତେ?